ଅଣଓଡ଼ିଆ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଯୋଜନାର କରାଯାଉଛି ଆତ୍ମସାତ। ପଚାରିଲେ ଉଁ କି ଚୁଁ କହୁନାହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ଚିହିଁକି ଉଠୁଛନ୍ତି। ଏମିତି ଏକ ମନମୁଖୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଦିହକୁରାଂଶ ଗ୍ରାମରେ। ସୂଚନା ମୁତାବକ, ଏକ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ବିନା ସୂଚନା ଫଳକରେ ଚାଲୁଛି। ବହୁ ଦିନ ଧରି ପ୍ରକଳ୍ପଟିର କାର୍ଯ୍ୟ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସରୁନାହିଁ। ସେପଟେ ପ୍ରକଳ୍ପଟିରେ ବ୍ୟବହୃତ ହେଉଥିବା ବାଲି, ସିମେଣ୍ଟ, ରଡ୍, ଚିପ୍ସ ଆଦି ନିମ୍ନମାନର। ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀ ଅଣଓଡ଼ିଆ ଠିକାଦାରଙ୍କୁ ଖୋଜିଲେ ବି ତାଙ୍କର ଦେଖା ପାଉନାହାନ୍ତି। ବାବୁଙ୍କୁ ଫୋନ୍ କଲେ ମଧ୍ୟ ସେ ଉଠାଉନାହାନ୍ତି। ଖାଲି ସେତିକି ନୁହେଁ, ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଦେଖା ମିଳୁନି। ତେବେ କାହା ଛତ୍ରଛାୟା ତଳେ ଏ ଅଣଓଡ଼ିଆ ଠିକାଦାର ଏତେ ବଡ଼ ସାହସ କରୁଛନ୍ତି? ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁକୁ ଗାଁ ଜଳ ଯୋଗାଉଥିବା ବେଳେ ଗ୍ରାମବାସୀ ଓ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି ଏହି ଅଣଓଡ଼ିଆ ଠିକାଦାର।
ଅଭିଯୋଗ ହେବ ଯେ ଏଇ ଯେଉଁ କାମ ଆମର ହେଇଛି, ବହୁତ ନିମ୍ନସ୍ତର କାମ ହେଇଛି। ଆମେ ଚାହୁଁଛୁ ଟିକେ ଭଲ କାମ ହେବା ପାଇଁ। ଆମେ ତ ଦେଖୁଛେ ଭଳିଆ କାମ ତ ଦୀର୍ଘ 2 ବର୍ଷ ଖଣ୍ଡେ ଲାଗିଲାଣି, କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଆଉ କାହାକୁ ତ କହିବା ସହିତ ଏଠି ବର୍ତ୍ତମାନ ରାଜନୀତି ଅଲଗା ପ୍ରକାର ଚାଲିଛି, କାହାକୁ ଆଉ କିଛି କମ୍ପ୍ଲେନ୍ କରି ହେଉନି। ତ ଏସବୁ ବିଜେଡ଼ି ଲୋକ କାମ କରୁଛନ୍ତି, ତାଙ୍କରି କଣ୍ଟ୍ରାକ୍ଟ, ତାଙ୍କରି ସବୁ। ଆମେ ତ କ'ଣ କହିବୁ, ଆମ କଥା କିଏ ଶୁଣୁଛି?
ମାନେ ବାଲିରେ ମିଶୁଛି ସବୁ, ମାଟି ମିଶା ବାଲିରେ କାମ କରୁଛନ୍ତି। ରଡ଼୍ ସବୁ ପଡ଼ିକି ରହିଛି, ସବୁ ରଷ୍ଟ ହେଇଗଲାଣି। ଆଉ ଚିପ୍ସ ସବୁ ହାଫ୍ ଇଞ୍ଚ ଚିପ୍ସ ମିଶିଛି ସବୁ, ମାନେ ନିମ୍ନମାନର ସବୁ ଚିପ୍ସ। ଏ କାମ କରୁଛନ୍ତି। ଏ କାକୁ ତୁରନ୍ତ ଆକୁ ଭାଙ୍ଗିକି ଫେର ପୁନର୍ବାର କରନ୍ତୁ, ନହେଲେ ଆମେ ଆସି ଏଠି ବସିକି ଆନ୍ଦୋଳନ କରିବୁ। ନନ୍ ଓଡ଼ିଆ କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର, ସେ କାମ କରି ତାର ଘରକୁ ପଳେଇବ, ଆମେ ଏଇଠି ହଇରାଣ ହେବୁ ସବୁ। ଏ ଭାଙ୍ଗିକି ଗଳି କାମ କରି ପଳେଇଥିବେ ବିଲ୍ କରି, ତାପରେ ଏ ଭାଙ୍ଗିକି ଗଳି ପଡ଼ିଥିବ।
ତେବେ କାହିଁକି ହେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ କାହିଁକି ମିଳୁନାହିଁ ବିଭାଗୀୟ ଅଧିକାରୀଙ୍କ ଦେଖା, ଯାହା ସାଧାରଣରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଏନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।